ରାଜ୍ୟରେ ପୁଣି କଡ ଲେଉଟାଇଲାଣି କରୋନା। ଦୀର୍ଘଦିନ ପରେ ରାଜ୍ୟରେ ଗୋଟିଏ ଦିନରେ ଆକ୍ରାନ୍ତଙ୍କ ସଂଖ୍ୟା 100 ଟପିଛି। ଏହା ମଧ୍ୟରେ କଟକର ଏକ କଲେଜରୁ 25 ଆକ୍ରାନ୍ତ ଥିବାରୁ ପ୍ରଶାସନ ପାଇଁ ଚିନ୍ତା ବଢ଼ିଲାଣି। ଏହାକୁ ଦୃଷ୍ଟିରେ ରଖି ସିଏମ୍ସି ପକ୍ଷରୁ ହୋଲି ଓ ଦୋଳ ପାଇଁ ଗାଇଡଲାଇନ୍ ଜାରି କରାଯାଇଛି। ସେପଟେ ଦେଶରେ ଗୋଟିଏ ଦିନରେ 40,000 ଆକ୍ରାନ୍ତ ଚିହ୍ନଟ ହେବା ଚିନ୍ତା ବଢ଼ାଇଥିବା ବେଳେ ଫ୍ରାନ୍ସ ସରକାର ତାଙ୍କ ଦେଶରେ ମାସକ ପାଇଁ ଲକଡାଉନ ଘୋଷଣା କରିଛନ୍ତି।
ରାଜ୍ୟରେ ପୁଣି ମୁଣ୍ଡ ଟେକିଲାଣି କରୋନା। ଦୀର୍ଘଦିନ ପରେ ଦୈନିକ ସଂକ୍ରମଣ ପୁଣି 100 ଟପିଲା। ଆଜି ରାଜ୍ୟରେ 22 ଜିଲ୍ଲାରୁ 110 ନୂଆ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରେ 64 ଜଣ କ୍ୱାରେଣ୍ଟାଇନ୍ରେ ଥିବାବେଳେ 46 ଜଣ ରୋଗୀ ସ୍ଥାନୀୟ ସଂକ୍ରମିତ। କଟକରୁ ସର୍ବାଧିକ 20 ଜଣ ଓ ଖୋର୍ଦ୍ଧାରୁ 15 କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେଭଳି ମୟୂରଭଞ୍ଜରୁ 9, ଗଞ୍ଜାମରୁ 6, ବରଗଡ଼ରୁ 4, ନୂଆପଡ଼ାରୁ 9, ସମ୍ବଲପୁରରୁ 4, ସୁନ୍ଦରଗଡ଼ରୁ 7 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 3,38,599 ଜଣକୁ ବଢ଼ିଛି। 87,36,689 ସାମ୍ପଲ ଟେଷ୍ଟ ହୋଇଛି। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବାରୁ ଭୟ ଆଶଙ୍କା ପୁଣି ବଢ଼ିଛି। ଏବେ ସୁଦ୍ଧା ମୋଟ 1918 ଜଣଙ୍କର ମୃତ୍ୟୁ ହେଲାଣି।
ଲୋକଙ୍କ ଯିବା ଆସିବା, ବାହାରୁ ଯିଏ ଆସୁଛନ୍ତି ତାଙ୍କୁ ଲକ୍ଷଣ ପ୍ରକାଶ ପାଇଲେ ଟେଷ୍ଟ କରିବାକୁ କୁହାହେଇଛି। ସେମାନେ କ୍ୱାରେଣ୍ଟାଇନ୍ରେ ରହନ୍ତୁ ବୋଲି ତାଙ୍କୁ ରିକ୍ୱେଷ୍ଟ କରାହେଇଛି। ଆଣ୍ଡ ଜିଲ୍ଲା ପ୍ରଶାସନକୁ, ଆମ କର୍ମକର୍ତ୍ତାମାନଙ୍କୁ ନିର୍ଦ୍ଦେଶ ଅଛି, ସେମାନଙ୍କୁ ଟ୍ରାକ୍ରେ ରଖିବେ ଏବଂ ଟେଷ୍ଟିଂ ଟ୍ରାକିଂ ବଢ଼େଇବେ। ଆମ ସଂଖ୍ୟା ବଢ଼େଇବାକୁ କୁହାହେଇଛି, ଯେତିକି ଟେଷ୍ଟିଂ କରୁଥିଲା ସେଥିରୁ ବଢ଼ିବ।
ରାଜ୍ୟରେ କରୋନା ପାଇଁ ସର୍ବାଧିକ ଚିନ୍ତା ବଢ଼ାଇଲେଣି କଟକ ସହର। କଟକ ଅରୁଣୋଦୟ ନଗରସ୍ଥିତ ଏକ ଘରୋଇ କଲେଜରୁ 2 ଦିନରେ 25 ଆକ୍ରାନ୍ତ ଚିହ୍ନଟ ହେବା ପ୍ରଶାସନର ଚିନ୍ତା ବଢ଼ାଇଛି। ବୁଧବାର 12 ଜଣ ଛାତ୍ରଛାତ୍ରୀ ପଜିଟିଭ୍ ଚିହ୍ନଟ ହୋଇଥିଲେ। ଗୁରୁବାର 72 ଜଣଙ୍କର ସ୍ୱାବ୍ ସଂଗ୍ରହ କରାଯାଇଥିଲା। ସେମାନଙ୍କ ମଧ୍ୟରୁ 13 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଛାତ୍ରଛାତ୍ରୀଙ୍କ ସୁରକ୍ଷା ଦୃଷ୍ଟିରୁ କଲେଜକୁ 10 ଦିନ ପାଇଁ ବନ୍ଦ ରଖିବାକୁ ନିଷ୍ପତ୍ତି ନିଆଯାଇଛି। ସମସ୍ତ ସଂକ୍ରମିତଙ୍କୁ କଲେଜ ହଷ୍ଟେଲରେ ରଖାଯାଇଥିବା ବେଳେ ନେଗେଟିଭ୍ ଆସିଥିବା ସମସ୍ତ ଛାତ୍ରଛାତ୍ରୀଙ୍କୁ ମଧ୍ୟ 7 ଦିନ ଆଇସୋଲେସନ ରଖାଯିବ ବୋଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। କଟକରେ ଗଲା 17 ଦିନରେ 108 ଜଣ କରୋନା ସଂକ୍ରମିତ ଚିହ୍ନଟ ହେଲେଣି। ଏହାକୁ ଦୃଷ୍ଟିରେ ରଖି କଟକରେ ଦୋଳ ମେଳଣ ଓ ହୋଲି ପାଇଁ କମିଶନରେଟ୍ ପୋଲିସ ଏସ୍ଓପି ଜାରି କରିଛି। ଦୋଳ ମେଳଣ ପଡ଼ିଆରେ ସର୍ବାଧିକ 200 ଲୋକଙ୍କୁ ଅନୁମତି ମିଳିଛି। ଦୋଳ ମେଳଣ ଯାତ୍ରା ସମୟରେ 10ରୁ ଅଧିକ ଲୋକଙ୍କୁ ଅନୁମତି ମିଳିବ ନାହିଁ। କୌଣସି ପ୍ରକାରର ସାଂସ୍କୃତିକ କାର୍ଯ୍ୟକ୍ରମକୁ ଅନୁମତି ମିଳିବ ନାହିଁ। ହୋଲିରେ ରାଜରାସ୍ତାରେ ଏକାଠି ହେବାକୁ ବାରଣ କରାଯାଇଛି। ଏସ୍ଆର୍ସି ଜାରି କରିଥିବା ଗାଇଡଲାଇନ୍ ଅନୁସାରେ ଦୋଳଯାତ୍ରା ଓ ହୋଲି ପାଳିବାକୁ ପରାମର୍ଶ ଦିଆଯାଇଛି। କଟକ ପ୍ରଶାସନ ପକ୍ଷରୁ ରେଲୱେ ଷ୍ଟେସନ ଉପରେ 24 ଘଣ୍ଟିଆ ନଜର ରଖାଯାଇଛି। ଥର୍ମାଲ ସ୍କ୍ରିନିଂ ଜାରି ରହିଥିବା ବେଳେ ସୋମବାରଠାରୁ ର୍ୟାପିଡ୍ ଟେଷ୍ଟିଂ ଆରମ୍ଭ ହେବାର ଯୋଜନା କରାଯାଇଛି।
ସର୍ଭେଲେନ୍ସଟା ଚାଲିଛି ଆଉ କଣ୍ଟ୍ରୋଲ ରୁମ୍ଟା ସଦାବେଳେ ଓପେନ୍ ଅଛି। ଯେତେବେଳେ ଯାହାକୁ କିଛି ସିମ୍ପଟମ୍ସ ହେଉଛି, ଆମେ କହୁଛୁ ଯେ ଆମକୁ କଣ୍ଟାକ୍ଟ କରିବା ପାଇଁ। ଏଇଟା ଯେଉଁ କ୍ଲଷ୍ଟରଟା ଆମେ ପାଇଲୁ, ଏଇଟା ବି ସକ୍ସେସଫୁଲ୍ କଣ୍ଟାକ୍ଟ ଟ୍ରେସିଂରୁ ରେଜଲ୍ଟ ଅଛି।
ଭାରତରେ ବି ବଢ଼ି ଚାଲିଛି କରୋନା ସଂକ୍ରମଣ। ଗତ 24 ଘଣ୍ଟାରେ ଦେଶରେ 39,726 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 154 ଜଣ ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ମହାରାଷ୍ଟ୍ରରେ ସ୍ଥିତି ବିଗୁଡ଼ୁଥିବାରୁ ସମସ୍ତ ବେସରକାରୀ କାର୍ଯ୍ୟାଳୟ ଓ ପ୍ରେକ୍ଷାଳୟଗୁଡ଼ିକୁ 31 ମାର୍ଚ୍ଚ ପର୍ଯ୍ୟନ୍ତ 50% କ୍ଷମତାରେ କାମ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଗତ 24 ଘଣ୍ଟାରେ ମହାରାଷ୍ଟ୍ରରେ 25,833 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଦେଶରେ ଏପର୍ଯ୍ୟନ୍ତ 3,93,39,817 ଲୋକଙ୍କୁ କରୋନା ଟିକା ଦିଆଯାଇଛି। ଗତ ସେପ୍ଟେମ୍ବର ମାସ ପରେ ଏହା ସର୍ବାଧିକ ସଂକ୍ରମଣ। ସେପଟେ ଫ୍ରାନ୍ସରେ କୋଭିଡ ସଂକ୍ରମଣ ବୃଦ୍ଧି ପାଉଥିବାରୁ ଆଜିଠୁ ଏକ ମାସ ପର୍ଯ୍ୟନ୍ତ ଲକଡାଉନ ଘୋଷଣା କରାଯାଇଛି। ଏହି କଟକଣା ଗତବର୍ଷ ମାର୍ଚ୍ଚ ଏବଂ ନଭେମ୍ବରରେ ଜାରି କରାଯାଇଥିବା କଟକଣାଠାରୁ କୋହଳ ହେବ। ଖୁବ୍ ସତର୍କତାର ସହ ଲୋକେ ଘରୁ ବାହାରି ପାରିବେ, କିନ୍ତୁ ସାମାଜିକ ଦୂରତା ଓ ମାସ୍କ ବ୍ୟବହାର ବାଧ୍ୟତାମୂଳକ କରାଯାଇଛି। ଭୁବନେଶ୍ୱରରୁ ସମୀକ୍ଷା ପଟ୍ଟନାୟକଙ୍କ ସହ ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 7।